ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଝୁଡ଼ିରେ ବୁହା ହେଲେ ବୃଦ୍ଧା ମାଉସୀ। ନଗଡ଼ା ପରେ ପୁଣି କୋରେଇରେ ଏପରି ଘଟଣା ଦେଖିବାକୁ ମିଳିଛି। ଯାଜପୁରରୁ ଏହି ଚିତ୍ର ଆସିଛି, ଯାହା ଆପଣଙ୍କୁ ଚକିତ କରିବ। ତେବେ ଏହି ଚିତ୍ର ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶାଳବା ଗ୍ରାମର ଏକ ଅସହାୟ ବୃଦ୍ଧା ମାଉସୀଙ୍କ ଦେହ ଖରାପ ହେବା ପରେ ସେହି ରାସ୍ତାକୁ ଆମ୍ବୁଲାନ୍ସ ଆସିବା ପାଇଁ ମନା କରିବା ପରେ ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ଏବଂ ଗ୍ରାମର ଯୁବକ ଏକ ଝୁଡ଼ି ସାହାଯ୍ୟରେ ବୃଦ୍ଧା ମାଉସୀଙ୍କୁ ମେଡିକାଲ ନେଲେ। ତେବେ ରାଜ୍ୟ ସରକାର ବିକାଶର ଚିତ୍ର କହୁଥିବା ବେଳେ ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ସେପଟେ ବାଲି ମାଫିଆଙ୍କ ପାଇଁ ରାସ୍ତା ଶୋଚନୀୟ ହୋଇଥିବା ବେଳେ ଏବେ ଏହି ରାସ୍ତାକୁ ନେଇ ଗ୍ରାମବାସୀ ଚିନ୍ତାରେ। ତେବେ ସରପଞ୍ଚଙ୍କୁ କହିବା ପରେ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ନାହିଁ। ତେବେ ଏହି ଘଟଣାକୁ ସ୍ଥାନୀୟ ଯାଜପୁର ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ନମସ୍କାର, ଓଡ଼ିଶା ହାଇଲାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଦେଶ ପରିଡ଼ା। ରାଜ୍ୟ ସରକାର ଯେତେବେଳେ ବାରମ୍ବାର ଡୁମ୍ବୁରି ପିଟୁଛନ୍ତି ବିକାଶର ଚିତ୍ର, ଆମେ ସିଧାସଳଖ ଓଡ଼ିଶା ହାଇଲାଇଟ୍ର ଏକ୍ସକ୍ଲୁସିଭ୍ ଚିତ୍ର ଦେଖନ୍ତୁ। ସିଧାସଳଖ ମୋ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଜଣେ ବୃଦ୍ଧ ମା କେମିତି ଆସୁଛନ୍ତି ପାଛିଆରେ, ମାନେ ମେଡ଼ିକାଲ ଯାଉଛନ୍ତି ପାଛିଆରେ ବୁହାଇକି, ଗାଁ ଲୋକଙ୍କ ସହାୟତାରେ ପାଛିଆରେ ବୁହାଇକି ଯାଉଛନ୍ତି। ତେବେ ଇଏ ହେଉଛି ଏଠି ଆମ୍ବୁଲାନ୍ସ ପହଞ୍ଚି ପାରିନି, କାରଣ ଏଠି ଶୋଚନୀୟ ପରିସ୍ଥିତି, ଯେଉଁ ରାସ୍ତା ଅଛି ଶୋଚନୀୟ ପରିସ୍ଥିତି। ଏବଂ ଏହି ପରିସ୍ଥିତିରେ କିପରି ଲୋକମାନେ ଦେଖନ୍ତୁ ଜଣେ ମାଆକୁ ନେଇକି ଯାଉଛନ୍ତି, ମେଡ଼ିକାଲ ନେଇକି ଯାଉଛନ୍ତି। ଆମେ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର, ଓଡ଼ିଶା ହାଇଲାଇଟ୍ର ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଆସନ୍ତୁ, ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଏବଂ ଆକ୍ଚୁଆଲି କୋଉଠିକି ଆପଣ ନେଇକି ଯାଉଛନ୍ତି?
ସାର୍, ମେଡ଼ିକାଲ ନେଇକି ଯାଉଛୁ।
ମେଡ଼ିକାଲ ନେଇକି ଯାଉଛନ୍ତି?
ଆଜ୍ଞା।
କ'ଣ ପାଇଁ, ମାନେ କାନ୍ଧେଇ କ'ଣ ପାଇଁ?
ସାର୍, ଦେଖୁଛନ୍ତି ତ, ନଈ ପାଣି ହେଇକି ରାସ୍ତା ଗୁଡ଼ା ଖରାପ ହେଇଯାଇଛି। ଆଉ ଆମ୍ବୁଲାନ୍ସ ତ ଟିକେ ଆସିପାରୁନାହିଁ। ଆମେ କ'ଣ କରିବୁ? ପାଛିଆରେ ସେ ବନ୍ଧ ପର୍ଯ୍ୟନ୍ତ ନେଇକି ଯାଉଛୁ ଆଉ।
ଆଚ୍ଛା, କୋଉଠିକି ନେଇକି ଯାଉଛନ୍ତି ଭାଇ ମାଆଙ୍କୁ?
ମେଡ଼ିକାଲ ନେଇ ଯାଉଛୁ।
କ'ଣ ପାଇଁ, ମାନେ କାନ୍ଧେଇ କ'ଣ ପାଇଁ ନେଇକି ଯାଉଛନ୍ତି? ସରକାରଙ୍କ ତରଫରୁ ଆମ୍ବୁଲାନ୍ସ ସିଷ୍ଟମ ଅଛି, ବିଭିନ୍ନ ପ୍ରକାର ଅଛି, ସୁବିଧା ଅଛି, ଆପଣ କାନ୍ଧେଇ କାହିଁକି ନେଇକି ଯାଉଛନ୍ତି?
ରାସ୍ତା ତ ଖରାପ ଅଛି, ଆମ ରାସ୍ତା ଆସିପାରୁନି, ଆଉ କାନ୍ଧେଇ ନେବୁନୁ, ଆଉ କ'ଣ କରୁଛୁ?
ଦେଖନ୍ତୁ, ସିଧାସଳଖ ଯେଉଁ କଥା ସେ ଭାଇ କହୁଥିଲେ ଶୁଣିପାରୁଥିଲେ। ଏକ୍ସକ୍ଲୁସିଭ୍ ଚିତ୍ର, ମାଆକୁ ବସେଇକି ନେଇକି ଯାଉଛନ୍ତି ମେଡ଼ିକାଲ, ଯାହା ଓଡ଼ିଶା ହାଇଲାଇଟ୍ର ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ବିକାଶର ଇଏ ହେଉଛି ନିହାତି ବିକାଶର ନଗ୍ନ ଚିତ୍ର କହିଲେ ଅତ୍ୟୁକ୍ତି ହେବନି। 70-80 ବର୍ଷର ବୃଦ୍ଧାଙ୍କୁ ପାଛିଆ ହେଉଛି ସାହାରା। ଦେଖିବାକୁ ବାକି ରହିଲା ଯାଜପୁର ଜିଲ୍ଲା ପ୍ରଶାସନ କେବେ ଏହା ଉପରେ ଦୃଷ୍ଟି ଦେବେ ନା ଏଇଭଳି ପରିସ୍ଥିତିରେ ଏ କୋରେଇ ବ୍ଲକର ମୂଳାପାଳ ପଞ୍ଚାୟତର ଶାଳବା ଗାଁର ଲୋକ ଏଇଭଳି ଦୟନୀୟ ପରିସ୍ଥିତିରେ ଆଉ କେତେ ଦିନ ରହିବେ?
ଯାଜପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।